ଆସନ୍ତା ଯେଉଁ 17 ତାରିଖରେ ଏଏସ୍ଆଇ ତରଫରୁ ଆମ ରତ୍ନଭଣ୍ଡାର ଭିତରର ମରାମତି କାର୍ଯ୍ୟ ଯେଉଁ ପ୍ରାରମ୍ଭ ହେବ, ତାପରେ ଆଜି ଏକ ଆମର ସମସ୍ତ ସମ୍ପୃକ୍ତ ବିଭାଗର ଏକ ମିଳିତ ବୈଠକ ଆମେ କରିଥିଲୁ, ଯେଉଁଥିରେ କି ଆମର ପୁଲିସ କୁହନ୍ତୁ, ମନ୍ଦିର ପ୍ରଶାସନ, ଏଏସ୍ଆଇ, ଫାୟାର, ମେଡ଼ିକାଲ ଏବଂ ଆମର ଇଞ୍ଜିନିୟରିଂ ଟିମ୍ ସମସ୍ତେ ଆଜି ମୌଜୁଦ ଥିଲେ। ଏବଂ କେଉଁ ପ୍ରକାରରେ ଆମର ପ୍ରକ୍ରିୟାଟି ହେବ, ଯେଉଁ ଗଭର୍ଣ୍ଣମେଣ୍ଟର ପ୍ରୋଟୋକଲ୍ ମଧ୍ୟ ଅଛି, କେମିତି ଆମର ଓପନିଂ ଏବଂ କ୍ଲୋଜିଂର ପ୍ରକ୍ରିୟା ରହିବ, କେତେ ସମୟ କାର୍ଯ୍ୟ ହେବ ଏବଂ ନୀତିକ୍ରାନ୍ତି ଉପରେ ସ୍ୱତନ୍ତ୍ର ଛତିଶା ନିଯୋଗ ବୈଠକ ମଧ୍ୟ ହୋଇଥିଲା। ତାକୁ ଆମେ କେମିତି ପାଳନ କରିବା, ଯେହେତୁ ଆମେ ପ୍ରାୟତଃ ପ୍ରାତଃ 2 AM ସମୟରୁ ଆମେ ଖୋଲିବୁ, ତ ଆମର ନୀତି ନିର୍ଘଣ୍ଟ କେମିତି ସୁରୁଖୁରୁ ଭାବରେ ପାଳନ ହେବ, ତାକି ଡେଲି ପଉଡ଼ ହୋଇକି ଏବଂ ନେକ୍ସଟ ଡେ ଫେର୍ ଠିକ୍ ଟାଇମ୍ରେ ଖୋଲିପାରିବୁ, ତାପରେ ବି ବିଶେଷ ଆଲୋଚନା ହେଲା। ଏବଂ ଆମର ଏଏସ୍ଆଇ ତରଫରୁ ବି କେମିତି କାର୍ଯ୍ୟ ହେବ, ସେ ଆମର ସମ୍ପୃକ୍ତ ଆମର ତାଙ୍କ ୱାର୍କର୍ସର list, master list of workers and equipment ସମସ୍ତ ଉପରେ ଆଜି ଆଲୋଚନା ହେଲା ଏବଂ 17 ତାରିଖରେ ସମସ୍ତ ପ୍ରୋଟୋକଲ୍ ଫଲୋ କରିକି କାର୍ଯ୍ୟଟି ପ୍ରାରମ୍ଭ ହେବ।
କେତେ ଘଣ୍ଟା ପାଖାପାଖି କାମ ଚାଲିବ ଦୈନିକ?
ଆମର ଦୈନିକ ପାଖାପାଖି ଆମର 5 ଆୱାର୍ସ, 5 ଘଣ୍ଟା ଆମର କାର୍ଯ୍ୟ ଚାଲିବ, ଯେଉଁଥିରେ କି ଆମର ଏଟ୍ the end ଆମର ଟିକେ ଯେହେତୁ ଡେଲି କିଛି ଡେବ୍ରି ହେଇପାରେ, କିଛି ହେଇପାରେ, ତ କ୍ଲିନିଂ ଇନକ୍ଲୁଡ଼ କରିକି ଆରାଉଣ୍ଡ 5 ଆୱାର୍ସ ଆମେ ଡେଲି କାମ କରିବୁ। ଆମର ପାଖ ଆମ ଆପଣ ତ ଜାଣିଥିବେ, ଆମର ଯେଉଁ ବିଭିନ୍ନ କାର୍ଯ୍ୟ ଅଛି, ଲେବର ଟିମ୍ ରହିବେ, ଗ୍ରାଉଟିଂ, ତାଙ୍କର ବିଭିନ୍ନ ଟେକ୍ନିକାଲ ଟିମ୍ସ ଅଛନ୍ତି ଏଏସ୍ଆଇର। ଆମେ ମାଷ୍ଟର ଲିଷ୍ଟ ମାଗି ଦେଇଛୁ, ଯାହାର କି ସିଏ ଭେରିଫିକେସନ୍ ପୁଲିସ ଦ୍ୱାରା କରିଦିଆଯିବ ଏବଂ ଦରକାର ଅନୁଯାୟୀ ଏଏସ୍ଆଇ ଟିମ୍ ଗୁଡ଼ିକୁ ତାକୁ ଗୋଟେ I card ମଧ୍ୟ ଇସ୍ୟୁ କରାଯିବ। ସିଏ ଭେରିଫିକେସନ୍ ପୁଲିସ ପରେ ମନ୍ଦିର ତରଫରୁ I card issue କରାଯିବ ଏବଂ ସେମାନେ ଦରକାର ଅନୁସାରେ ମନ୍ଦିର ଭିତରେ ପ୍ରବେଶ କରିକି କାର୍ଯ୍ୟ ସମ୍ପନ୍ନ କରିବେ।
ଇନର ଆଣ୍ଡ ଆଉଟର ରତ୍ନଭଣ୍ଡାର କାମ ହବ ନା କେବଳ ଇନର?
ନା, ଆମର ଟୋଟାଲ ସମସ୍ତ ଇନର ଆଣ୍ଡ ଆଉଟର ରତ୍ନ ଭଣ୍ଡାରର ଯାହା ଆମର ଡିଫରେଣ୍ଟ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ସ ଦ୍ୱାରା ଡିଟେଲ୍ଡ ଡେଟା ମିଳିଛି କି କେଉଁ କେଉଁ ପ୍ରକାରର ମରାମତି ଆବଶ୍ୟକ ଅଛି, ସମ୍ପୂର୍ଣ୍ଣ ଭାବରେ ରତ୍ନଭଣ୍ଡାରର ସମ୍ପୂର୍ଣ୍ଣ କାର୍ଯ୍ୟ ମରାମତିର କରାଯିବ।
ସାର୍, ଆଉ ଗୋଟେ ପ୍ରଶ୍ନ ହେଉଛି, ବର୍ତ୍ତମାନ ଦୀର୍ଘ ଦିନ ହେବ ମହାପ୍ରଭୁଙ୍କର ସୁବର୍ଣ୍ଣ ମୂର୍ତ୍ତି ଏକାନ୍ତ ନୀତି ସମୟରେ
ଆଣିବାର ଆବଶ୍ୟକତା
ଯେହେତୁ ଅସ୍ଥାୟୀ ରତ୍ନଭଣ୍ଡାର।
ନାଇଁ, ବର୍ତ୍ତମାନ ତ ଯେମିତି ଆପଣ ଜାଣିଥିବେ କି ବର୍ତ୍ତମାନ ସରକାର ଦ୍ୱାରା ଅନୁମୋଦିତ ମାର୍ଗଦର୍ଶିକା ଅନୁଯାୟୀ କାର୍ଯ୍ୟଟି ଆମର ସମ୍ପନ୍ନ ହେଉଛି ଏବଂ ବର୍ତ୍ତମାନର ପ୍ରକ୍ରିୟା ହେଲା ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଭାବରେ ମରାମତି କାର୍ଯ୍ୟକୁ ସମ୍ପନ୍ନ କରିବା ଆଣ୍ଡ ତାପରେ ଗଣତି ମଣତି ହେବା। ତ ଆପଣ ଯେଉଁ ପ୍ରସଙ୍ଗଟି ଉଠେଇଛନ୍ତି, ମେ ବି ସେ ଗଣତି ମଣତି ପ୍ରକ୍ରିୟାଟି ସମ୍ପନ୍ନ ହେଲା ପରେ ସେ ପ୍ରସଙ୍ଗ ଉପରେ ଆପ୍ରୋପ୍ରିଏଟ୍ ଫରମରେ ଆଲୋଚନା ହେଇକି ନିଷ୍ପତ୍ତି ନିଆଯିବ।
ଦର୍ଶନ ମରାମତି ସମୟରେ ବାହାର ପାଟିରୁ ହେବ?
ଏବଂ ହଁ, ଆମର ଯେଉଁ ଯେମିତି କହିଲି, ଏ ସମସ୍ତ କାର୍ଯ୍ୟରେ ନୀତିର ସଠିକ୍ ଭାବରେ ପରିଚାଳନା ଏବଂ ଭକ୍ତଙ୍କର ଦର୍ଶନ ଶୃଙ୍ଖଳା ବି ଏକ ମୁଖ୍ୟ ବିଷୟ ଅଛି। ଏବଂ ଆପଣ ଯେମିତି ମେନସନ୍ କଲେ, କମ୍ପ୍ଲିଟ୍ ଆମର ଏ ପ୍ରୋସେସ୍ ସମୟରେ ବାହାର କାଟା ଦର୍ଶନଟି ଚାଲୁ ରହିବ।
ସାର୍, 2015 ମସିହାରେ ଯେତେବେଳେ ନବକଳେବର ହେଇଥିଲା, ସେତେବେଳେ ଗୋଟେ ସୁବର୍ଣ୍ଣ।